ଭାଇ, ସ୍ୱର୍ଗତ ରାଇମୋହନ ସାର୍, ସ୍ୱର୍ଗତ ହର ପଟ୍ଟନାୟକ ସାର୍ ଏବଂ ସ୍ୱର୍ଗତ ମୀନକେତନ ସାର୍, ତାଙ୍କର ଲୁକ୍ସ, ତାଙ୍କର ଯୋଉ ଆକ୍ସନ, ଯୋଉ କଥାରେ ଯୋଉ ଡରାନ୍ତି, ଲୋକମାନେ ପୁରା ଭୟଭୀତ ହୁଅନ୍ତି, ଅପେକ୍ଷା କରିଥାନ୍ତି ଫିଲ୍ମ ହଲରେ ପୁରା ବହୁତ ସଂଖ୍ୟାରେ ଆସିବେ, ସେମାନେ ଉପଭୋଗ କରିବେ ପୁରା ଫିଲ୍ମକୁ। କିନ୍ତୁ ଅବିକା ଓଲିଉଡ ଆସ୍ତେ ଆସ୍ତେ ତଳକୁ ଯାଉଛି। ତ କୋଉ ଭଳିଆ ଭିଲିଆନ ହବା ଦରକାର ଯେମିତି ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିବେ?
ଆଜ୍ଞା, ଦେଖନ୍ତୁ, ଏଇନା ଯେମିତି ତମେ କହିଲ କି ଆଗରୁ ଦର୍ଶକମାନେ ଫିଲ୍ମ ଦେଖି ଆସୁଥିଲେ, ଯେମିତି ଭିଲେନ୍ ଏଣ୍ଟ୍ରି ହଉଥିଲା ସେମାନେ ନିଜେ ଡରି ଯାଉଥିଲେ। ଏବେ ଥିଙ୍ଗସ୍ ଆର୍ ଚେଞ୍ଜ ଡିଫରେଣ୍ଟଲି। ଏବେ ଲୋକମାନେ ଆକ୍ଟର୍ସକୁ ଦେଖି ଆସୁଛନ୍ତି, ରିଗାର୍ଡଲେସ୍ ଅଫ୍ ହିରୋ ହଉ, ହିରୋଇନ୍ ହଉ, ସାଇଡ୍ ଆକ୍ଟର ହଉ କି ଭିଲେନ୍ ହଉ। ଯିଏ ଅଫକୋର୍ସ ଭଲ କାମ କଲା, ସେ ନିଶ୍ଚୟ ଛାପ ଛାଡ଼ିକି ଯିବ ଦର୍ଶକମାନଙ୍କ ମନରେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ ଷ୍ଟାଇଲିଷ୍ଟ ଏବଂ ହ୍ୟାଣ୍ଡସମ୍ ଭିଲିଆନ ଅଛନ୍ତି ରକ୍ ପାତ୍ର। ଆସନ୍ତୁ ଏବେ କଥାବାର୍ତ୍ତା କରିବା। ହ୍ୟାଲୋ ରକ୍ ଭାଇ, ନମସ୍କାର। କଣ ଖବର, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ କୁହ?
ଭାଇ, ଚାଲିଛି ଭାଇ। ନ୍ୟୁଜ୍ ଲାଇଫ, କର୍ମ କରିବା କଥା, ବଞ୍ଚିବା କଥା ଭାଇ, ଏଇ ତ ଜୀବନ ଭାଇ।
Yes, very true, very true.
ଭାଇ, ଆପଣ ଜିମ୍ରେ ବହୁତ ସମୟ ଦଉଛନ୍ତି, ପୁରା ଡୋଲେ ସୋଲେ ପୁରା ଆପଣ କରିସାରିଲେଣି। ଯିଏ ବି ଆପଣଙ୍କୁ ଦେଖିବ ବା ପ୍ରେମ ନିବେଦନ କରିବ, ସେ ପୁରା 100 ଥର ଭାବିବ।
ନାଇଁ, ଏମିତି କିଛି ନାହିଁ। ଫିଟନେସ୍ ତ ଆଜିକାଲିର ଗୋଟେ ଇନ୍ ହେଇଗଲାନି। ସମସ୍ତଙ୍କୁ ଫିଟ୍ ରହିବାର ଅଛି, ରିଗାର୍ଡଲେସ୍ ଅଫ୍ your age. ମାନେ it start from 16 year to 60 years, rather 70 years, ସମସ୍ତଙ୍କୁ ଫିଟ୍ ରହିବା ନିହାତି ଦରକାର।
ଭାଇ, କୋଉ କୋଉ ଖାଦ୍ୟ ଆପଣ ଖାଉଛନ୍ତି ସକାଳେ ଉଠିଲେ, ପୁରା ନିଜକୁ ପୁରା ଫିଟ୍ ରଖିପାରୁଛନ୍ତି ଆପଣ?
ମୁଁ ଏବେ ଗୋଟେ ସ୍ପେଶାଲ ଡାଏଟ୍ କରୁଛି, ଯୋଉଟାକୁ ମ୍ୟାକ୍ରୋଜ କୁହନ୍ତି। ତ ସେଇଥିରେ ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କର କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ ଆଉ ଫ୍ୟାଟ୍ସକୁ କାଉଣ୍ଟ କରିବେ ଆଉ ଦିନ ସାରା ସେଇଟା ହିଁ କନଜ୍ୟୁମ୍ କରିବେ। ତାଠୁ କମ୍ ନୁହେଁ କି ତାଠୁ ବେଶୀ ନୁହେଁ।
ବହୁତ ହି ବଢିଆ। ଭାଇ, ଆପଣଙ୍କୁ କେତେ ଖୁସି ଲାଗେ, ଓଲିଉଡର ଷ୍ଟାଇଲିଷ୍ଟ ଆଣ୍ଡ ହ୍ୟାଣ୍ଡସମ୍ ହଙ୍କ ଆପଣ ହେଉଛନ୍ତି, ଭିଲିଆନ ଭାବରେ ବହୁତ ଚର୍ଚ୍ଚିତ। ମେଣ୍ଟାଲ ଫିଲ୍ମରେ ଆପଣ ବହୁତ ବଢିଆ ଧମାକା କରିଥିଲେ, ବଢିଆ ଲୁକ୍ସ ଦେଇଥିଲେ, ଫାଇଟ୍ କରିଥିଲେ। ଓଲିଉଡ ସୁପରଷ୍ଟାର ଅନୁଭବ ଭାଇଙ୍କୁ ଆପଣ ପୁରା ପଞ୍ଚ ଦେଇଥିଲେ। ତ କେତେ ଖୁସି ଆପଣ ଓଲିଉଡରେ ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ?
ବହୁତ ଖୁସି, ଅଫକୋର୍ସ ବହୁତ ଖୁସି। ଏଇଟା ମୋର ଗୋଟେ ଛୁଆବେଳ ଡ୍ରିମ୍ ଥିଲା। ଆଉ ତମେ ଯୋଉ କହିଲ ଯେ ଅନୁଭବକୁ ପଞ୍ଚ ଦେବା କଥା, ସେ ପଞ୍ଚ ପରେ ହିଁ ମୋତେ ଫିଲ୍ମ ଇଣ୍ଡଷ୍ଟ୍ରିରେ କିକ୍ଟା ମିଳିଛି। ତ I am very very grateful. ଆଉ ଷ୍ଟାଇଲିଶ, ୟେସ୍, ସେଇଟା ତ ଜାଣିନି, କିନ୍ତୁ ୟେସ୍, ବଲିଉଡରେ ରହିବାଟା ହିଁ itself is a thing of happiness. ମୁଁ ଭେରି ଭେରି ଓବ୍ଲାଇଜ୍ଡ।
ଆଜ୍ଞା, ବହୁତ ହି ବଢିଆ। ଭାଇ, ଓଲିଉଡରେ ଧୀରେ ଧୀରେ ବରିଷ୍ଠ ଅଭିନେତା ଆଉ କେହି ନାହାନ୍ତି। ଆମେ ଦେଖିବାକୁ ଗଲେ ସେଭଳି ଭିଲିଆନ ଆଉ କେହି ନାହାନ୍ତି, ସମସ୍ତେ ଆମକୁ ଛାଡ଼ିକି ଚାଲିଗଲେଣି। ତ ଓଲିଉଡରେ ଭିଲିଆନର ବହୁତ ଅଭାବ। ତ ଓଲିଉଡରେ ଆମେ କେମିତି ଆଗକୁ ନେଇପାରିବା, କେମିତି ଭିଲିଆନ ମାନେ ଏଣ୍ଟ୍ରି କରିପାରିବେ? କାହିଁକିନା ଆପଣ ମଧ୍ୟ ଏଣ୍ଟ୍ରି କରିଥିଲେ ଆଜ୍ ଏ ଭିଲିଆନ ଭାବରେ। ତ କେମିତି ଆମେ ଆଗକୁ ନବା ଇଣ୍ଡଷ୍ଟ୍ରିକୁ, ପୁଣି ହସ ଖୁସିରେ ରଖିପାରିବା?
ଆଗ ତ ମୁଁ କହିବାକୁ ଚାହୁଁଛି, ଯେଉଁ ସବୁ ବରିଷ୍ଠ ଅଭିନେତା ମାନେ ଚାଲିଗଲେ, ତାଙ୍କୁ ଶତ ଶତ ଜୁହାର। ତାଙ୍କ ଜାଗା ତ ଆଜ୍ଞା କେହି ନେଇପାରିବେନି, ସେ ମୁଁ ନୁହେଁ କି କେହି ନୁହେଁ। ଆଉ ରହିଲା କେମିତି ଅଲିଉଡକୁ ଆମେ ଆଗ ନେବା, ତ ତା ବିଷୟରେ ବହୁତ ଗୁଡ଼ା ଚର୍ଚ୍ଚା ଚାଲିଛି। ବହୁତ ବରିଷ୍ଠ ଅଭିନେତା ମାନେ ତା ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତ ମୋ ପଏଣ୍ଟ ଅଫ୍ ଭ୍ୟୁ ଯଦି ଆପଣ ମୋତେ ପଚାରିବେ, ତ ମୁଁ କହିବି କି go back to the basics, ଯୋଉଠିକି script is the king, okay, director is the Sarathi, so let him handle the show. So instead of interfering the director, give him a free hand. ତାହେଲେ ଯାଇକି ଆମ ଅଲିଉଡ଼ଟା ନିଶ୍ଚୟ ଆଗକୁ ବଢ଼ିବ। କାହିଁକିନା ଆଗରୁ ବି ଏମିତି ହେଇଛି କି ଆମ ଫିଲ୍ମକୁ ବିଶ୍ୱ ସାରା ପସନ୍ଦ କରୁଥିଲେ। ତ ଏବେ I don't think any reason କି କରିବେନି କ'ଣ ପାଇଁ। It's all about the script and the director, ଯୋଉଟାକି ମୁଁ ପର୍ସନାଲି ଭାବୁଛି।
ଆଜ୍ଞା ଭାଇ, ବହୁତ ହି ବଢିଆ କଥା କହିଲେ। ଭାଇ, ଆପଣଙ୍କର ଓଲିଉଡରେ କିଏ ପ୍ରିୟ ଭିଲିଆନ? ତାଙ୍କର ଆକ୍ଟିଂ, ତାଙ୍କର ଡାଇଲଗ, ତାଙ୍କର ଆକ୍ସନ ବହୁତ ଭଲ ଲାଗେ, ଆପଣ ଇନ୍ସପାୟାର ହୁଅନ୍ତି ତାଙ୍କଠୁ?
ଅଲ୍ ଟାଇମ୍ ଫେଭରେଟ୍ ତ ମୋର ନିଶ୍ଚିନ୍ତ ରହିବ ହର ଅଙ୍କଲ। ସେ ତାଙ୍କୁ ଛୁଆବେଳୁ ମୁଁ ଦେଖି ଆସିଛି। ତାପରେ ମୋର ଫର୍ଷ୍ଟ ମୁଭିରେ ମୁଁ କାମ କରିଥିଲି ଲେଟ୍ ରାଇ ମୋହନ ମାମୁଁ ସାଙ୍ଗରେ। ସେ ବି ମୋତେ ବହୁତ କିଛି ଶିଖେଇଥିଲେ। ତ ଏ ଦୁଇ ଜଣଙ୍କୁ ମୁଁ କହିବି ଷ୍ଟାଇଲିଶ, ଯେଉଁମାନେ ଆଗ ପୁରୁଣା ଜମାନା ଯେଉଁ ଭିଲେନ୍ ଥିଲେ କି ତାଙ୍କ ଏଣ୍ଟ୍ରି ହେଲା ମାନେ ଦର୍ଶକମାନେ ହିଁ ଡରିଯାଆନ୍ତି, not only the hero, heroine. ତ ସେ ଯେଉଁ ଅରାଟା ଥିଲା, ସେଇଟା ତାଙ୍କ ଦୁଇ ଜଣଙ୍କ ବହୁତ ଥିଲା। ତାପରେ ଏବେ ବି ବହୁତ ଜଣ ଅଛନ୍ତି, ଭଲ ଭଲ ଭିଲେନ୍ ଗୁଡ଼ା ଅଛନ୍ତି, ଭଲ କାମ କରୁଛନ୍ତି।
ଆଜ୍ଞା।
ଭାଇ, ସ୍ୱର୍ଗତ ରାଇମୋହନ ସାର୍, ସ୍ୱର୍ଗତ ହର ପଟ୍ଟନାୟକ ସାର୍ ଏବଂ ସ୍ୱର୍ଗତ ମୀନକେତନ ସାର୍, ତାଙ୍କର ଲୁକ୍ସ, ତାଙ୍କର ଯୋଉ ଆକ୍ସନ, ଯୋଉ କଥାରେ ଯୋଉ ଡରାନ୍ତି, ଲୋକମାନେ ପୁରା ଭୟଭୀତ ହୁଅନ୍ତି, ଅପେକ୍ଷା କରିଥାନ୍ତି ଫିଲ୍ମ ହଲରେ ପୁରା ବହୁତ ସଂଖ୍ୟାରେ ଆସିବେ, ସେମାନେ ଉପଭୋଗ କରିବେ ପୁରା ଫିଲ୍ମକୁ। କିନ୍ତୁ ଅବିକା ଓଲିଉଡ ଆସ୍ତେ ଆସ୍ତେ ତଳକୁ ଯାଉଛି। ତ କୋଉ ଭଳିଆ ଭିଲେନ ହବା ଦରକାର ଯେମିତି ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିବେ?
ଆଜ୍ଞା ଦେଖନ୍ତୁ, ଏଇନା ଯେମିତି ତମେ କହିଲ କି ଆଗରୁ ଦର୍ଶକମାନେ ଫିଲ୍ମ ଦେଖି ଆସୁଥିଲେ, ଯେମିତି ଭିଲେନ୍ ଏଣ୍ଟ୍ରି ହଉଥିଲା ସେମାନେ ନିଜେ ଡରି ଯାଉଥିଲେ। ଏବେ things are change differently. ଏବେ ଲୋକମାନେ ଆକ୍ଟର୍ସକୁ ଦେଖି ଆସୁଛନ୍ତି, ରିଗାର୍ଡଲେସ୍ ଅଫ୍ ହିରୋ ହଉ, ହିରୋଇନ୍ ହଉ, ସାଇଡ୍ ଆକ୍ଟର ହଉ କି ଭିଲେନ୍ ହଉ। ଯିଏ ଅଫକୋର୍ସ ଭଲ କାମ କଲା, ସେ ନିଶ୍ଚୟ ଛାପ ଛାଡ଼ିକି ଯିବ ଦର୍ଶକମାନଙ୍କ ମନରେ, ସେଟା ମୋତେ ଲାଗେ। ଆଉ whatever role you do, ଛୋଟ ହଉ ବଡ଼ ହଉ, ପୁରା ଦିଲ ସେ କର ଆଉ give you 100%, so definitely they will love. Yes, physicality ଅଛି, ଟିକେ ଭଲ ଫ୍ରେମ୍ ଥିଲେ କି ବଡି ଥିଲେ ଏଇଟା ଭଲ ଦେଖାଯାଏ ଆଉ ଦର୍ଶକମାନେ ଏଇଟାକୁ ଇଏ କରନ୍ତି, because it inspires a lot of people. It's not only କି they will buy tickets ଆପଣଙ୍କ ବଡି ଦେଖିକି, but it will inspire. So that is what matters କି ଫିଲ୍ମ ଦେଖିଲା ପରେ ସେ ଘରକୁ କ'ଣ ନେଇକି ଯାଉଛନ୍ତି, ଭଲ ଜିନିଷ ନା ଖରାପ ଜିନିଷ। ତ ଗୋଟେ ଭିଲେନଟା ଖରାପ ଲୋକ ଥାଏ ଫିଲ୍ମରେ, ତ ଗୋଟେ ଖରାପ ଲୋକଠୁ ବି ସେ ଭଲ ଜିନିଷ ନେଇକି ଯାଇପାରିବେ।
ଭାଇ, ବହୁତ ହି ବଢିଆ କଥା କହିଲେ। ଭାଇ, ଆପଣ ଓଲିଉଡରେ ଯୋଉ ଆକ୍ଟିଂ କଲେ, କ'ଣ ଶିଖିବାକୁ ପାଇଲେ? ମାନେ ଯୋଉ ଏତେ ବଡ ବଡ କଳାକାର ମାନଙ୍କ ସହିତ ଆପଣ ମିଶିଲେ, ତାଙ୍କ ସହିତ ଆକ୍ଟିଂର ସୁଯୋଗ ପାଇଲେ, ତ କ'ଣ ଆପଣ ଶିଖିବାକୁ ପାଇଥିଲେ?
ଫର୍ଷ୍ଟ ଫରମୋଷ୍ଟ କି ଯେତେ ବି ବଡ଼ ବଡ଼ କଳାକାର ଅଛନ୍ତି, ସେ ଅନୁଭବ ହଉ, ମୁନ୍ନା ଭାଇ ହୁଅନ୍ତୁ, ବାବୁସାନ ହୁଅନ୍ତୁ କି ବିଭିନ୍ନ ସବୁ ଆକ୍ଟର ଅଛନ୍ତି, ତାଙ୍କଠୁ ଗୋଟେ ଜିନିଷ ମୁଁ ଶିଖିଲି କି ବି ଭେରି ଗ୍ରାଉଣ୍ଡେଡ୍। ସେମାନେ ବହୁତ ଗ୍ରାଉଣ୍ଡେଡ୍ ସେମାନେ, ଆଉ ସେମାନେ ସମସ୍ତଙ୍କ ସାଙ୍ଗରେ ବହୁତ ଭଲରେ ମାନେ ମିଶନ୍ତି, ବହୁତ ବଢ଼ିଆ କଥା ହୁଅନ୍ତି। ତ ମୋତେ ଲାଗେ ଆକ୍ଟିଂରେ first you need to be a good human. ଆଗ ଯଦି ଆପଣ ଗୋଟେ ଭଲ ମଣିଷ ହେଇଛନ୍ତି, ତ ସେଇଟା ଡେଫିନେଟଲି ସ୍କ୍ରିନ୍ରେ ରିଫ୍ଲେକ୍ଟ କରିବ। ତ ଭଲ ମଣିଷ ହେବାଟା ନିହାତି ଦରକାର। ଆଉ ଆକ୍ଟିଂ is ରିଆକ୍ଟିଂ. ଆପଣଙ୍କୁ ଯେମିତି ସ୍କ୍ରିପ୍ଟ ମିଳିଲା, କ'ଣ ଡାୟଲଗ ମିଳିଲା, then you improvise. So yes.
ଭାଇ, ବହୁତ ହି ବଢିଆ କଥା କହିଲେ। ଭାଇ, ସେମିତି ବଲିଉଡରେ ନୱାଜୁଦ୍ଦିନ ସିଦ୍ଦିକି ସାର୍ ବହୁତ ବଢିଆ ଆକ୍ଟିଂ କରନ୍ତି। ତାଙ୍କର ଯୋଉ ଲୁକ୍ସ, ତାଙ୍କର ଯୋଉ ଡାଇଲଗରେ ପୁରା ମତୁଆଲା କରିଥାନ୍ତି ଦର୍ଶକମାନଙ୍କୁ। ତ ସେଇଭଳିଆ କିଛି କଳାକାର ଆମ ଓଲିଉଡ ଦରକାର, ଯାହାକି ସେମାନେ ବହୁତ ଆଗକୁ ନେଇପାରିବେ।
ହଁ, ଏଇଟା ଠିକ କଥା। ଏମିତି ଅଲିଉଡରେ ଆମର ଅଛନ୍ତି ନୱାଜୁଦ୍ଦିନ ସିଦ୍ଦିକି, ଯୋଉ ଆପଣ ରେଫରେନ୍ସଟା ଦେଲେ, ଏମିତି ଆମର ମନୋଜ ଭାଇ ଅଛନ୍ତି, ମନୋଜ ମିଶ୍ରା ଅଛନ୍ତି, ବିଭିନ୍ନ ବିଭିନ୍ନ କଳାକାର ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି। ତ ସେମାନେ ସେ ଲେଭେଲର ଆକ୍ଟର। ତାଙ୍କୁ ମୁଁ ମନୋଜ ଭାଇ ସାଙ୍ଗରେ ବି କାମ କରିଛି। ମୁଁ କେବେ ଦେଖିନି କି ସେ ସ୍କ୍ରିପ୍ଟଟାକୁ ନେଇକି ମାନେ ରିହର୍ସାଲ କରିବା, କ'ଣ କରିବା। ଯେମିତି ଡିରେକ୍ଟର କହିଲେ action, so he just improvise and he never acts. ଆଉ ସେ ସବୁବେଳେ ଲାଗେ କି ଏମିତି ଗୋଟେ ନର୍ମାଲ ଆମେ କଥାବାର୍ତ୍ତା ହଉଛୁ, ବଟ୍ ସେଇଥିରେ ବି ଫ୍ୟୁରିୟସ୍ ଲାଗନ୍ତି ସେ ଆଜ୍ ଅ ଭିଲାନ୍। ଆଉ ସେ ଜିନିଷଟା ବହୁତ ଭଲ।
ଭାଇ, ବହୁତ ହି ବଢିଆ। ଭାଇ, ଆପଣ ଆକ୍ଟିଂ କଲାବେଳେ ନିଜକୁ କେମିତି ତିଆରି କରିଥାନ୍ତି କ୍ୟାମେରା ସାମ୍ନାରେ ପୁରା ପରଫେକ୍ଟ ୱେରେ ନିଜର ଦମଦାର ମାନେ ଲୁକ୍ସରେ ଏବଂ ଡାଇଲଗରେ ପୁରା ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟଚକିତ କରିଥାନ୍ତି ଆପଣ?
ସେଇଟା ଡିପେଣ୍ଡ କରେ କେମିତି କୋଉ ପ୍ରକାର ମୋତେ ରୋଲ୍ ମିଳିଛି, ସେ ଚରିତ୍ର ପାଇଁ ମୋତେ ଗେନ୍ କରିବାର ଅଛି, ଲୁଜ୍ କରିବାର ଅଛି। ଫିଜିକାଲିଟି ଆଗ ଦେଖେ, ତାପରେ ମୁଁ ଭାବେ ସେ ରୋଲ୍ଟା କ'ଣ, ସେ ଲୋକଟା କ'ଣ ପାଇଁ ଏତେ ଖରାପ। ତ ସେଇଟା ଭାବିକି ମୁଁ ଜଷ୍ଟ ଆକ୍ସନ୍ କରିବା ଆଗରୁ ଆଖିଟା ବନ୍ଦ କରିଦିଏ, then I get into the character.
ଭାଇ, ବହୁତ ହି ବଢିଆ। କାରଣ ମୁଁ ଦେଖିଛି ମେଣ୍ଟାଲ ଫିଲ୍ମରେ ଆପଣ ଆଖି ବନ୍ଦ କରିକି ପୁରା ଆଖିଟାକୁ ପୁରା ବଡ ବଡ କରି ପୁରା ନାଲି ଆଖିରେ ପୁରା ନିଜ ଲୁକ୍ଟା ପୁରା ଦେଖିଥାନ୍ତି। ଭାଇ, ଆପଣ ଚାହିଁଥିଲେ ବଲିଉଡ ହଉ ବା ସାଉଥ ଇଣ୍ଡଷ୍ଟ୍ରି ହଉ, ସେଠି ଆପଣ ଯାଇକି ଆକ୍ଟିଂ କରିପାରିଥାନ୍ତେ। ତ ଆପଣ ଅଲଗା ଲାଙ୍ଗୁଏଜ କାହିଁକି ଆପଣ ଚାନ୍ସ ପାଇଁ ଆପଣ ଚେଷ୍ଟା କରୁନାହାନ୍ତି?
ଫର୍ଷ୍ଟ ପ୍ରେଫରେନ୍ସ ତ ମୁଁ ଯାହା ହେଲେ ବି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେବୁ, ଯେହେତୁ ମୁଁ ଗୋଟେ ଓଡ଼ିଆ, ମୁଁ ଏଠି ଜନ୍ମ ହେଇଛି, ମୋର କର୍ମଭୂମି ଏଇଟା, ତ ଫର୍ଷ୍ଟ ପ୍ରିଫରେନ୍ସ ଦେବି। ବଟ୍ I M open କି ଯଦି କୋଉଠୁ ଆସିଲା ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି କି ବଲିଉଡ। ଟୁ ବି ଅନେଷ୍ଟ, ବଲିଉଡରେ କେବେ କିଛି ଅଫର୍ ଆସିନି।
ଭାଇ, ଖାସ କରି ବଲିଉଡର ସୁପରଷ୍ଟାର, ମେଗା ଷ୍ଟାର ସୁନୀଲ ସେଠୀ ସାର୍ଙ୍କର ଆପଣ ହଉଛନ୍ତି ବହୁତ ବଡ଼ ଫ୍ୟାନ୍। ତାଙ୍କର ଫିଜିକ୍, ତାଙ୍କର ଲୁକ୍ସ ପାଇଁ ଆପଣ ବହୁତ ମାନେ ଖୁସି ହେଇଥାନ୍ତି। ତାଙ୍କୁ ମଧ୍ୟ ଆପଣ ଇନଷ୍ଟାଗ୍ରାମରେ, ଫେସବୁକରେ ମଧ୍ୟ ପୋଷ୍ଟ କରିଥାନ୍ତି। ଭାଇ, ରିଅଲ ଲାଇଫରେ ଆପଣଙ୍କ ସହିତ କେବେ ତାଙ୍କ ସହିତ ଦେଖା ହେଇଛି ବା କଥା ହେଇଛନ୍ତି କି?
ସୁନୀଲ ସେଟ୍ଟି ଅନ୍ନା, ସେ ମାନେ ମୋ ଚାଇଲ୍ଡହୁଡ୍ ହିରୋ। ତ ମୁଁ କହିପାରିବି କି ଆଜି ମୁଁ ଯାହା ଅଛି ଆଉ ଯାହା ବି ନାହିଁ ହେଇପାରିନି ତାଙ୍କ ଲାଗି। ଜୋକ୍ସ ଆପାର୍ଟ, ୟେସ୍, ତାଙ୍କ ସାଙ୍ଗେ ଥରେ ଦେଖା ହେଇଥିଲା। ତାଙ୍କର ଗୋଟେ ମୁଭି ଆସିଥିଲା, ଏଜ୍ ଏ ପ୍ରଯୋଜକ ସେ ଥିଲେ, ଭାଗମ ଭାଗ। ତ ମୁଁ ଏ ମୁମ୍ବାଇରେ ଫିଲ୍ମଟା ଦେଖୁଥିଲି, ତ he was there to get the audience reaction. So one point of time it was a funny incident. ଆମେ ଜଣଙ୍କ ଦେଖା ହେଲା ଗୋଟେ ୱାସରୁମ୍ରେ। So we was just using the washroom, he was standing next to me. ସେ ଟାଇମ୍ରେ ଆଜ୍ଞା ମୋ ପାଖରେ ଗୋଟେ କ୍ୟାମେରା ଫୋନ୍ ନଥିଲା, ତ ମୁଁ ଫଟୋ କିଛି କ୍ଲିକ୍ କରିପାରିଲିନି ତାଙ୍କ ସାଙ୍ଗରେ। But he is a very very grounded person and ବହୁତ ଭଲସେ ମୋ ସହ କଥା ହେଲେ। ଯୋଉ 5-7 ମିନିଟ୍ ଆମେ କଥା ହେଲୁ, ବହୁତ
କଣ ଭାଇ କହିଲେ ଭାଇ, ଖାସ କରି ଆପଣଙ୍କୁ ଯେ ଆପଣ ତ ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ଫ୍ୟାନ୍ ଏବଂ ଶିଷ୍ୟ ଭିତରେ ଯୋଉ ଦେଖା ହେଲା, ତ କ'ଣ କ'ଣ ସବୁ ମିଠା ମିଠା କଥା ସବୁ କହିଥିଲେ ଭାଇ?
ଯେମିତିକି ମୁଁ କହିଲି କି ଆମେ ୱାସରୁମ୍ରେ ଦେଖା ହେଇଥିଲା, ତ ମୁଁ ତାଙ୍କୁ ଦେଖିକି I was just lost. ତ ସେ ଲଷ୍ଟ ଇଏରେ ମୁଁ ଆଉ ହ୍ୟାଣ୍ଡସ୍ ବି କ୍ଲିନ୍ କରିନଥିଲି, ତ I just handshake କରିବାକୁ ଗଲି, ତ ହି ସେଡ୍, "पहले हाथ साफ कर लो।" ତାପରେ
ଆରେ ବାह!
ତାପରେ ହାତ ସଫା ମାନେ କ୍ଲିନ୍ କଲା ପରେ then I went back to him, କହିବେ, "Sir, I am a very big fan of you." "Thank you, thank you. Definitely you gonna make it. You got good body, huh? Take care of your diet and you will definitely be successful one day." Just କହିକି ପଳେଇଲେ then.
ବାह ଭାଇ, ମତେ ଲାଗୁଛି ଯେମିତି ସୁନୀଲ ସାର୍ ମୋ ପାଖରେ ବସୁଛନ୍ତି, ଗହଣା ବସୁଛନ୍ତି।
ଆରେ,
ଭାଇ, ତାଙ୍କର କିଛି ଡାଇଲଗ କିଛି ହେଇଯାଉ, ତାଙ୍କର ଆକ୍ସନ ଫିଲ୍ମ କିଛି ଡାଇଲଗ ଭାଇ କିଛି ହେଇଯାଉ।
ତାଙ୍କର ତ ଅଲ୍ ଟାଇମ୍ ଫେଭରେଟ୍ ଡାଇଲଗ ସବୁ ସୋସିଆଲ ମିଡିଆରେ ବାଜୁଥାଏ କି "मैं तुम्हें भूल जाऊं, ये हो नहीं सकता। तुम मुझे भूल जाओ, ये मैं होने नहीं दूंगा। तुम मेरी हो और मेरी रहोगी, अंजलि।"
ବାह, ବଢିଆ ବଢିଆ ଭାଇ, ପୁରା ଜୀବନ୍ତ ଲାଗୁଛି। ମତେ ଯେମିତି ଲାଗୁଛି ମୁଁ ୟୁଟ୍ୟୁବ ଖୋଲିକି ସୁନୀଲ ସାର୍ଙ୍କର ଡାଇଲଗ ମୁଁ ଦେଖୁଛି ଏବଂ ଶୁଣୁଛି।
ଆରେ,
ଭାଇ, ଏପଟେ କର୍ମମୟ କ୍ଷେତ୍ର, ଆପଣ କେମିତି ଘରେ ସମୟ ଦଉଛନ୍ତି, ଏପଟେ ଫିଲ୍ମ ପାଇଁ ପ୍ଲାନ୍ କରୁଛନ୍ତି?
ଘରେ ସମୟ ଦେବାଟା ହେଉଛି ଫର୍ଷ୍ଟ ପ୍ରାୟୋରିଟି ସବୁବେଳେ। I make sure କି ଯେମିତି ୱିକେଣ୍ଡରେ କିଛି କାମ ନ ପଡ଼ୁ। ମୁଁ ଚେଷ୍ଟା କରେ କି ଯଦି ପଡ଼ିଲା ତ କରିବାକୁ ପଡ଼େ, ଏଇଟା କିଛି ନାହିଁ। ବଟ୍ I make sure ଯଦି ମୁଁ ସୁଟିଂ ବି ଥାଏ କି ମୁଁ କୁଆଡ଼େ ସୁଟ୍ରେ ଯାଏ, I make sure କି ଆଟଲିଷ୍ଟ ଗୋଟେ ମିଲ୍ ମୁଁ ମୋ ଫ୍ୟାମିଲି ସାଙ୍ଗେ ଖାଏ। ମୋ ବାପା ମା, ମୋ ୱାଇଫ୍, ମୋ ଛୁଆ, ମୋ ଭାଇ ଭାଉଜ ବି ରୁହନ୍ତି ସେମ୍ ଆପାର୍ଟମେଣ୍ଟରେ। ଆମେ ଚେଷ୍ଟା କରୁ କି ଆଟଲିଷ୍ଟ ଗୋଟେ ମିଲ୍ ଇନ୍ ଏ ଡେ ଆମେ ଖାଉ। ଯେ ତାଠୁ ଯଦି ବେଶୀ ହେଇଗଲା ତ ଏଇଟା ମାନେ ଗଡ଼ର ଆଶୀର୍ବାଦ। ବଟ୍ ହଁ, ବଟ୍ ୱିକେଣ୍ଡରେ ସବୁ ଏକାଠି ଥାଉ ଆମେ।
ଭାଇ, ଆପଣ କୋଉଠି ଚାକିରି କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ। ଆପଣଙ୍କର ପଢାପଢି ବିଷୟରେ କିଛି କୁହନ୍ତୁ ଭାଇ।
ବାଇ ଏଜୁକେସନ୍ ମୁଁ କେମିକାଲ ଇଞ୍ଜିନିୟରିଂ କରିଛି, ପେଟ୍ରୋକେମିକାଲ ଇଞ୍ଜିନିୟରିଂ। ଆଉ ମୋର ଜବ୍ ହେଉଛି actually I work in oil rigs.
ବା ବା!
ଯୋଉଟାକି ଆମେ ସମୁଦ୍ରରୁ ତେଲ ଖଣି ଆଉ ଯୋଉ ଡିଜେଲ ବାହାର କରୁ, ଗ୍ୟାସ୍ ବାହାର କରୁ, ସେଇଠି ମୁଁ କାମ କରେ।
ବହୁତ ରିସ୍କ ଭାଇ।
ଆଜ୍ଞା, ଏଟା ରିସ୍କ ଥାଏ। ମୋ ନେଚର ଅଫ୍ ଜବ୍ ରହିଲା କି ମୋତେ ମାସେ କାମ କରିବାକୁ ପଡ଼େ ଆଉ ମାସେ ମୋତେ ଅଫ୍ ମିଳେ। ତ ସେ ମାସେ ଅଫ୍ରେ ମୁଁ ମୋ ଆକ୍ଟିଂ ପ୍ୟାସନଟାକୁ ପୁରା କରିବାକୁ ଚେଷ୍ଟା କରେ। ଆଉ ମୋର ଜବ୍ ଲୋକେସନଟା ଏବେ ମୁଁ ଅଛି ସାଉଦି ଆରେବିଆରେ।
ବା ବା, ବହୁତ ହି ବଢିଆ। ଭାଇ, ମେଣ୍ଟାଲ ଫିଲ୍ମର କିଛି ଡାଇଲଗ କିଛି ହେଇଯାଉ।
ମେଣ୍ଟାଲ ଫିଲ୍ମର dialogue, it was my first dialogue of my life କି ଫର୍ଷ୍ଟ ଫିଲ୍ମ ଅଫ୍ the କହିପାରିବେ ସେ ଫିଲ୍ମର। ଡାଇଲଗଟା ଏକ୍ଜାକ୍ଟଲି ତ ମନେ ପଡ଼ୁନି, but yes, it was something like କି ରକି ଯାହା କୁହେ କରିକି ଦେଖାଏ। ପିଲାଟା ବସଷ୍ଟାଣ୍ଡ ଏକଲା ଠିଆ ହେଇଥିଲା ତ ଭାବିଲି ଘର ଯାଏ ଲିଫ୍ଟ ଦେଇଦେବି। ଏ ଏତିକି ମନେ ରଖ, ରକିର ସ୍ୟାଟେଲାଇଟ୍ ଯମର ସ୍ୟାଟେଲାଇଟ୍।
ବାह, ବହୁତ ବହୁତ ହି ବଢିଆ। ଭାଇ, ଆପଣଙ୍କର ବାହାଘର ପ୍ରେମ ବିବାହ ହେଇଥିଲା ନା ଆରେଞ୍ଜ ବାହାଘର ଆପଣ ହେଇଥିଲା?
କାଇଣ୍ଡ ଅଫ୍ ବୋଥ୍। ମାନେ ଆଗ ପ୍ରେମ କଲି, ପୁଣି ଘର ବାଲା ଆରେଞ୍ଜ କରିଦେଲେ। It's a love marriage. She is a Garhwali from New Delhi. So Odia ନୁହନ୍ତି, but last 10-12 years ହେଲାଣି ସେ ଅଛନ୍ତି ଓଡ଼ିଶାରେ। So she is almost an Odia now.
ଭାଇ, ବହୁତ ହି ବଢିଆ। ଭାଇ, ଯଦି ଆପଣଙ୍କୁ ଓଲିଉଡରେ ଗୋଟେ ଭଲ ଚରିତ୍ରରେ ଆପଣଙ୍କୁ ଅଫର ମିଳିବ ନେଗେଟିଭ କ୍ୟାରେକ୍ଟରରେ, ତ ଆପଣ ନିଜକୁ କେମିତି ମାନେ ଡେଭଲପ କରିବେ?
ଯେମିତିକି ମୁଁ ପୂର୍ବରୁ କହିଥିଲି କି ଫିଜିକାଲିଟି କ'ଣ ଦରକାର ସେ କ୍ୟାରେକ୍ଟର ଲାଗି, ମୋତେ ଗେନ୍ କରିବାର ଅଛି, ଲୁଜ୍ କରିବାର ଅଛି, ମସଲ ବଢ଼ାଇବାର ଅଛି, କମେଇବାର ଅଛି, ଏଇଟା ଫାର୍ଷ୍ଟ। ତାପରେ ସେ କ୍ୟାରେକ୍ଟରଟା କ'ଣ ଆଉ ସେ କ'ଣ ପାଇଁ ସେମିତି ଆକ୍ଟ କରୁଛି ସେ ଫିଲ୍ମରେ, ସେଇଟାକୁ ବୁଝିବାର ଅଛି। ଯଦି କୋଉ ଲିଭିଂ ପର୍ସନରୁ ମୋତେ ରେଫରେନ୍ସ ମିଳୁଛି ତ I will take that reference. Otherwise, if it's an imaginary, then of course I will look up to some old movies of our senior ମାନଙ୍କର କରିଛନ୍ତି, ଯେମିତି ହର ଭାଇ ହେଲେ, ମୀନକେତନ ଭାଇ ହେଲେ, ତ of course I will take reference from them also.
ଭାଇ, ବହୁତ ହି ବଢିଆ। ଭାଇ, କ୍ୟାମେରା ଆଗରେ ଆପଣ ପ୍ରଥମେ ନର୍ଭସ୍ ହେଇଥିଲେ କି ନା ପୁରା ନିଜକୁ ପୁରା ଷ୍ଟ୍ରଙ୍ଗ କରିକି ପୁରା କ୍ୟାମେରା ଆଗରେ ପୁରା ବହୁତ ବଢିଆ ସେ ଆପଣ ପରଫର୍ମ କରିଥିଲେ?
ମାନେ ଯେହେତୁ ମୁଁ ନୂଆ ଥିଲି, ତ ଆମ ଡିରେକ୍ଟର ଥିଲେ ଦିଲ୍ଲୀପ ପଣ୍ଡା ଭାଇ ଥିଲେ, ଅନୁଭବ ଥିଲେ। ତ ଫର୍ଷ୍ଟ ଟେକ୍ ତ ସମସ୍ତେ କ୍ଲାପ୍ କରିଥିଲେ, ବଟ୍ then ଅନୁଭବ ପୁଣି ମୋତେ ଟିକେ ଖୋପଚାରେ ନେଇକି ବୁଝେଇଲେ କି ଏଇଟା ବହୁତ ବଢ଼ିଆ କଲ। Then he gave me some tip. Then second ଯେତେବେଳେ ରିଟେକ୍ ହେଲା, it was perfectly okay. So then he gave me thumbs up and from that moment ମୁଁ ଜାଣିପାରିଲି କି yes, I am on the right track.
ବହୁତ ହି ବଢିଆ। ଭାଇ, ଆପଣ ଆର ଜନ୍ମରେ କେଉଁ ରୂପରେ ଆସିବେ? ଅଭିନେତା ହେବେ ନା ଆପଣ ଚାକିରି କରିବେ?
ନା, ମୁଁ ଚାହୁଁଛି ଆର ଜନ୍ମରେ ମୁଁ ଫୁଲ୍ ଫ୍ଲେଜ୍ ଆକ୍ଟର ହେଇକି ଜନ୍ମ ହୁଏ, ଏଇ ଆମ ଓଡ଼ିଶା ମାଟିରେ ଜନ୍ମ ହୁଏ ଆଉ ଓଲିଉଡର ଆକ୍ଟର ହୁଏ। ଆଉ ମୁଁ ଚାହୁଁଛି ମୁଁ ଆକ୍ଟର ହିଁ ହୁଏ, ଆଉ ଚାକିରି ବାକିରି ନ କରିକି ଫୁଲ୍ ଟାଇମ୍ ମୋର ଆକ୍ଟିଂକୁ।
ବହୁତ ବଢିଆ। ଭାଇ, ଆପଣଙ୍କର ଅଧୁରା ସ୍ୱପ୍ନ କ'ଣ ଅଛି ଭାଇ, କୁହନ୍ତୁ, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ।
ଆକ୍ଟିଂରେ ଯଦି ପଚାରିବେ, ଅଧୁରା ସ୍ୱପ୍ନ ତ ରହିଗଲା, ସେମାନେ ଚାଲିଗଲେ। ଆମର ବିଜୟ ସାର୍, ଏମିତି ହର ଅଙ୍କଲ, ତାଙ୍କ ସାଙ୍ଗରେ ମୋତେ ସୁଯୋଗ ମିଳିପାରିଲାନି କେବେ କାମ କରିବା ପାଇଁ। ଆଉ ବାକି ଏବେ ଚାହୁଁଛି ସମସ୍ତ ବଡ଼ ଆକ୍ଟର ସାଙ୍ଗେ ତ ମୁଁ କାମ କରିସାରିଛି। ସୋ ମୋର ଏବେ ସ୍ୱପ୍ନ ହେଉଛି କି ଓଲିଉଡରେ ଏମିତି କୋଉ ଆକ୍ଟର ବାକି ନଥାଉ ଯେତେବେଳେ ମୁଁ ନିଜ ମୋ ବାୟୋଗ୍ରାଫି ଲେଖିବି କି ମୁଁ ଅମକା ଲୋକ ସାଙ୍ଗରେ କାମ କରିପାରିଲି ନାହିଁ।
ବା, ବହୁତ ହି ବହୁତ ହି ବଢ଼ିଆ ଭାଇ। ସୋସିଆଲ ମିଡିଆରେ ଆମେ କିଛି ଫଟୋ ଦେଖିଥିଲୁ, ଆପଣ ଆପଣଙ୍କ ପୁଅ ସହିତ ବକ୍ସିଂ କରୁଛନ୍ତି, ପୋଷ୍ଟ ମଧ୍ୟ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲରେ ଆପଣଙ୍କ ପୁଅ ସହିତ ପୋଷ୍ଟ କରୁଛନ୍ତି ଫଟୋ ଗୁଡ଼ିକ। ତ ସେଇ ସ୍ମୃତି ଗୁଡ଼ିକ କିଛି କୁହନ୍ତୁ ନା, ଆପଣଙ୍କର ଇଚ୍ଛା ଅଛି କି ଯେ ଆପଣଙ୍କ ପୁଅ ମଧ୍ୟ ଫିଲ୍ମରେ ଆଜ ଏ ହିରୋ ଭାବରେ ଏଣ୍ଟ୍ରି କରୁ? କିଛି ସ୍ୱପ୍ନ କିଛି ଅଛି କି ଆପଣଙ୍କର?
ୱେଲ୍, ଏଇଟା ତ ଏମିତି ଆମେ ଓଡ଼ିଆ ଆମେ ଜାତକରେ ସବୁ ଦେଖାଉ ଜନ୍ମ ହେଲେ। ତାର ଫର୍ଚୁନେଟଲି ଜାତକରେ ଲେଖା ହେଇଛି କି ସେ ଗୋଟେ ଆକ୍ଟର ହିଁ ହବ, ଆକ୍ଟର ହିଁ ହବ। ଆଉ ତାର ଏବେ ସେ he is only 6 years, but the way he is growing up, ମୋତେ ଲାଗୁଛି ତାର ଇନକ୍ଲାଇନେସନ୍ ଟୁୱାର୍ଡସ୍ ଆକ୍ଟିଂ ଅଛି। ଯେମିତି ମୋ ନାଁ ରକ୍, ତ ତା ନିକ୍ ନେମ୍ ହେଉଛି ରକି। So inspired from Rocky Balboa, who a character ଗୋଟେ ବକ୍ସର ଥିଲା। So he is little bit into boxing, ଆଉ ମୁଁ ବି ବକ୍ସିଂ କରୁଥିଲି ମୋ କଲେଜ ଟାଇମ୍ରେ, ତ ସେଇଟା ତା ଜିନ୍ସରେ ଅଛି। ସୋ let's C, ଯଦି ସେ କହିବ he wants to be boxer or cricketer or actor, whatever, so full support ଅଛି ତାକୁ।
ବା, thank you so much rock ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତ ଖାସ କରି ଦର୍ଶକ ବନ୍ଧୁ, ମୁଁ ରକ୍ ଭାଇଙ୍କୁ କେବେଠୁ କହିଲିନି, ଭାଇ ଆପଣ କେବେ ଟାଇମ୍ ଦେବେ, କେବେ ଟାଇମ୍ ଦେବେ? ତ ଖାସ କରି ସେ ଓଡ଼ିଶା ଆସିଲେ, ଓଡ଼ିଶା ଆସି ମୋତେ ଫୋନ୍ କରିଥିଲେ, ଶ୍ରୀରାମ ମୁଁ ଆସିଗଲିଣି। ଆଉ ମୁଁ ଅପେକ୍ଷା କରିଥିଲି, ବହୁତ ଖୁସି ଯେ ମୁଁ 4 ବର୍ଷ ପରେ ପୁଣି ଥରେ ସୁଯୋଗ ପାଇଲି ଭାଇଙ୍କର ଇଣ୍ଟରଭ୍ୟୁ ନେବା ପାଇଁ।
No, it's definitely my pleasure. ଆଉ I look forward କି ତମେ ବେଶୀ ଇଣ୍ଟରଭ୍ୟୁ କରିବା ଆମ ସାଙ୍ଗରେ ହେଲା। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। Thank you so very much.
ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ଭାଇ ରୁହନ୍ତୁ ଭାଇ।
Thank you.
ଭୁବନେଶ୍ୱରରୁ ଶ୍ରୀରାମ ଭାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।